କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ।
ହୋଟେଲ, ବଡ଼ ବଡ଼ ହୋଟେଲ ଭିତରକୁ ଯାଇକି ଦେଖନ୍ତୁ, ତା ଭିତର ପରିଷ୍କାର କେହି ଟାଇପ୍ ରହିଛି।
ଆମକୁ ଯଦି ବିଏମସି ଏତେ ନିୟମ କାନୁନ ଯଦି କରେଇବ, ଆମେ ବେପାର ବାଣିଜ୍ୟ କରିବୁ କେମିତି?
ଉଠା ଦୋକାନୀ ଉପରେ ବିଏମସିର ନାଲି ଆଖି। ପାର୍କିଂ ବ୍ୟବସ୍ଥା ନଥିଲେ କରିପାରିବେନି ଖାଦ୍ୟ ପରିବେଷଣ। ପରିଷ୍କାର ପରିଚ୍ଛନ୍ନ ନଥିଲେ ଉଠା ଦୋକାନୀକୁ ବନ୍ଦ କରିବ ବିଏମସି। ନମସ୍କାର, ଆଜିର କଣ କହୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ।
ଯେଉଁ ନିୟମ କରିଛନ୍ତି ଆମେ ସେ ନିୟମରେ କରିବାକୁ ଚେଷ୍ଟା କରିବୁ। ଆଉ କ'ଣ, ଡଷ୍ଟବିନ୍ ରହିବ, ଯେଉଁ ଗ୍ଲୋଭ୍ସ ଲାଗିବ, ଆଉ ତାପରେ ଆମର ଇଏ ଲାଗିବ, କ୍ୟାପ୍ ଫ୍ୟାପ୍ ଏମିତି ଲଗେଇକି କ'ଣ ଆମେ କରିବୁ। ଆଉ ଯିବୁ କୁଆଡ଼େ, ଚଳିବୁ କେମିତି? ନିଶ୍ଚିନ୍ତ ଉଠେଇଦେବେ। ଆଉ ଉଠେଇଦେବେ ଯେ ଆପଣ ଯେଉଁ ଇଏ କରୁଛନ୍ତି, ଆମକୁ ସିନା ଆଗ ଇଏ କରୁଛନ୍ତି। ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ସେସବୁ ତାଙ୍କର ତ ସେମିତି ସେ ସବୁ କରୁଛନ୍ତି ନା। ତାଙ୍କଠାରୁ ଆମେ ଆଉ କ'ଣଟା ଇଏ କରୁଛୁ? କିଛି ତ ଅଳିଆ ମଳିଆ ଆମର କିଛି ଇଏ ନାହିଁ। ଛୋଟ ଦୋକାନ ଉପରେ ବେଶୀ ଆଜ୍ଞା। ପଲିଥିନ୍ଟା ଯଦି ଧରା ହେଉଛି, କେବଳ ଛୋଟ ଦୋକାନ ପାଖରୁ ଆଗ ଷ୍ଟାର୍ଟ କରୁଛନ୍ତି। ଆସୁଛନ୍ତି, ଦିଅ 500, ନହେଲେ ଦିଅ 200, ନହେଲେ 1000 ଦିଅ, ଏଇଆ କରୁଛନ୍ତି। ଆଗ ଛୋଟ ଆଡ଼ୁ ସେ ଦେଖୁଛନ୍ତି, କିନ୍ତୁ ବଡ଼ ପାଖକୁ ଆଗ ଯାଉନାହାନ୍ତି। ଛୋଟ ଉପରେ ରୋଡ଼ କରରେ ବସି ଯାଉଛୁ ଆମେ ତ, ତାଙ୍କୁ ସେପଟକୁ ସେ ଯାଉନାହାନ୍ତି। ସେମାନେ ସବୁ କ'ଣ ଦେଉଥିବେ, ପଇସା ପତ୍ର ଦେଇ ଦେଉଥିବେ, କ'ଣ କରୁଥିବେ କହିପାରିବୁନି ଆଜ୍ଞା ସେ କଥା। ଆମେ ଆମ ପାଖକୁ ଆସୁଛନ୍ତି, ଏଇ ତୁମର ଏଇଟା ଦିଅ ଏତିକି, ସେଇଟା ଦିଅ ସେତିକି, ତୁମର ଏଇଟା ରଖିଛ କାହିଁ ଫାଇନ୍। ଆରେ ମେନ୍ ଜାଗାରେ ଆଜ୍ଞା ବନ୍ଦ ହେଇଗଲେ ଆମ ପାଖରେ ତ ଆସିବନି ନା। ବଡ଼ ବଡ଼ ଜାଗାରେ ବି ଧର ପଲିଥିନ୍ଟା, ପଲିଥିନ୍ ଜାଗାରେ ଯଦି ପଲିଥିନ୍ଟା ବନ୍ଦ ହେଇଗଲା, ଆମେ ଆଣିବୁ କେଉଁଠୁ? ସେ ଅଛି ବୋଲି ଲୋକ ଆସୁଛନ୍ତି, ମାଗୁଛନ୍ତି, ଆମେ ଦେଇଦେଉଛୁ। ଜାଗା ଯଦି ମେନ୍ ଜାଗାରୁ ବନ୍ଦ ହେଇଗଲା, ତାକୁ ଆମେ ଆଉ ଆଣିବୁ କେଉଁଠୁ ନା ଆମ ପାଖରେ?
ଆଜ୍ଞା, ସର୍ବେ ପ୍ରଥମେ ଯେଉଁ ବଡ଼ ବଡ଼ ଅଟ୍ଟାଳିକା ବିଲ୍ଡିଂ କରିଛନ୍ତି, ସଂସ୍ଥା କରିଛନ୍ତି, ସେମାନଙ୍କର ପାର୍କିଂ ଜୋନ୍ ନିଜସ୍ୱ ଅଛି କି? ସେମାନେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ତାଙ୍କର ନିଜସ୍ୱ ଜୋନ୍ ଅଛି କି? ତାଙ୍କର ତ ନିଜର ପାର୍କିଂ ଜୋନ୍ ନାହିଁ। ଆଉ ଗରିବ ଲୋକଙ୍କ ପାଖରେ ଅତ୍ୟାଚାର କଲେ ଲାଭ କ'ଣ ହେବ ଆଜ୍ଞା? ଏଇଟା ତ ନୂଆ କଥା ନୁହଁ। ଏଠି ଆଜ୍ଞା ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ଏଠି ଆଜ୍ଞା ସମସ୍ତେ ଗୋଟେ ଗୋଟେ ହେଉଛନ୍ତି ସୈତାନ ହେଲା। ସମସ୍ତେ ଗରିବଙ୍କ ଉପରେ ସମସ୍ତଙ୍କର ଅତ୍ୟାଚାର ଏଇଟା ରହିଛି, ଏଇଟା ଆଗାମୀ ଦିନରୁ ରହିଛି, ଏବେ ବି ରହିଛି, ତାର ସମାଧାନ ନାହିଁ। ଆ ପାଇଁ ଏକ ବିପ୍ଳବ ଦରକାର। ପ୍ରଥମେ ହେଲା ବିଏମସି ଦୋକାନୀମାନଙ୍କୁ ପ୍ରଥମେ ସଚେତନ କରିବା ନିହାତି ଆବଶ୍ୟକତା ରହିଛି। ପ୍ରଥମ କଥା ହେଲା, ଜଣେ ଯଦି ଜଣକୁ 5000 ଫାଇନ୍ କରିବ, ସିଏ ଆଜ୍ଞା ଡେଲି ବିକିଥିବ 500, 5000 ଆଣିକି ଦେବ କେଉଁଠୁ ଆଜ୍ଞା? ଏଠି ମୁଖ୍ୟ ହେଲା ଯେତେ ଉଠା ଦୋକାନୀ ଅଛନ୍ତି ଆପଣଙ୍କର ଭୁବନେଶ୍ୱରରେ ବିଏମସି ଅଣ୍ଡରରେ ଯେତେ ଉଠା ଦୋକାନୀ ଅଛନ୍ତି, ସେମାନେ ଏକତ୍ରିତ ହେବା ନିହାତି ଜରୁରୀ। ଗୋଟେ ବଡ଼ ଲୋକଙ୍କ ଉପରେ ତାଙ୍କର ସେଠି ଉପର ମହଲାରେ ରହିଛି, ସଲାସୁତୁରା ରହିଛି, ସେଟା ହେବ କେମିତି ଆଜ୍ଞା? ଏଇଟା ଜାଣିଶୁଣିକି ସରକାର ଜାଣିଶୁଣିକି ତାଙ୍କ ପେଟକୁ ନାତ ମାରୁଛନ୍ତି, ତାଙ୍କ ପିଲା ଛୁଆଙ୍କୁ ରାଜରାସ୍ତାକୁ ଏମାନେ ପଠେଇବାକୁ ଚାହୁଁଛନ୍ତି।
ଆମେ ହେଲୁ ଉଠା ଦୋକାନୀ। ଆମକୁ ଯଦି ବିଏମସି ଏତେ ନିୟମ କାନୁନ ଯଦି କରେଇବ, ଆମେ ବେପାର ବାଣିଜ୍ୟ କରିବୁ କେମିତି? ଯଦି ବା କରୁଛି, ଏହାର ନିୟମ କାନୁନ ସିଏ କିଛି ଆମକୁ ସହଯୋଗ କିଛି କରୁ। ଗ୍ଲୋଭ୍ସ, ଓପନର୍, କ୍ୟାପ୍ ଫ୍ୟାପ୍ ଏଗୁଡ଼ା ସବୁ ଆମକୁ ଦେବା ଦରକାର। ଆମେ ଉଠା ଦୋକାନୀ, ଆମେ ବେପାର କରିବୁ କେତେ, ଏସବୁ ଜିନିଷ ଆଣିବୁ କେତେ, ଲାଭ କରିବୁ କେତେ, ଆମ ଘର ସଂସାର ଚଳେଇବୁ କେତେ?
ନିର୍ଦ୍ଦେଶନାମା ବିଏମସି ଯେଉଁ କାଢ଼ିଛି, ଯଦି ତାଙ୍କ ପାଇଁ, ମାନେ ଯେଉଁମାନଙ୍କ ପାଇଁ କାଢ଼ିଛି, ଯେଉଁ ଉଠା ଦୋକାନୀମାନଙ୍କ ପାଇଁ, କିମ୍ବା ସେ ଯେଉଁ କହୁଛି ଗ୍ଲୋଭ୍ସ ପିନ୍ଧିବା ଦରକାର, ସେ ଗ୍ଲୋଭ୍ସ ପିନ୍ଧିଲେ ତାଙ୍କର ଖର୍ଚ୍ଚ ବଢ଼ିବ। ବିଏମସି ଯୋଗେଇ ଦେବା କଥା ଗ୍ଲୋଭ୍ସ ଫ୍ଲୋଭ୍ସ, ଏତିକି କ'ଣ ୟୁଜ୍ କରିବା କଥା ସେମାନେ ୟୁଜ୍ କରନ୍ତୁ। ଆଉ ତାଙ୍କ ପାଇଁ ସୁବିଧା କେମିତି ଦୋକାନ ସେମାନେ କରିପାରିବେ, ଛୋଟିଆ ମୋଟିଆ ଦୋକାନଟେ ଯାହାର ତାଙ୍କ ପରିବାର ଚଳିବ ଆଉ ସେ ପରିବାରକୁ ପୋଷୁଛନ୍ତି। ଏଠୁ ବହୁତ ବହୁତ ପରିବାର ଅଛନ୍ତି, ଖାଇବାକୁ ଦୁଇ ମୁଠା ତାଙ୍କର କେତେ ପଇସା ଇନକମ୍ ହେଉଛି, ସେ ଚଳୁଛନ୍ତି। ଆଉ ବଡ଼ ବଡ଼ ତ ହୋଟେଲ ଫୋଟେଲ ସିଏ ତାଙ୍କର ଅଲଗା, ଏମାନେ ସବୁ ଅଳ୍ପ କିଛି ପଇସା ଇନକମ୍ କରୁଛନ୍ତି। ପାର୍କିଂ ତ ଟୋଟାଲ ଭୁବନେଶ୍ୱର ଯେଉଁଠି ଦେଖିବେ ପାର୍କିଂର ବ୍ୟବସ୍ଥା, ରୋଡ଼କୁ ସାଇଡ଼୍ କରିକି ପାର୍କିଂ କରିବା କଥା, ବିଏମସି କରିଦଉ କରିବା କଥା। ତାଙ୍କର ଲାଇନ୍ରେ ଅଟୋମେଟିକଲି ହ୍ୱାଇଟ୍ ଗାର ଟାଣିଦେବା କଥା, ଏତିକିରେ ପାର୍କିଂ, ଏତିକିରେ ରୋଡ଼। ହଁ, ସେଗୁଡ଼ାକୁ ବି ସମସ୍ତଙ୍କ ଉପରେ ସମାନ ନ୍ୟାୟ କରିବା କଥା ଯେ ଜଣଙ୍କ ପାଇଁ ଗୋଟେ ନ୍ୟାୟ, ଆଉ ଜଣଙ୍କ ପାଇଁ ଆଉ ଗୋଟେ ନ୍ୟାୟ, ସେମିତି ତ କରିବାଟା ଠିକ୍ ନୁହେଁ। ସମସ୍ତେ ସିଏ ଯିଏ ହେଇଥାନ୍ତୁ, ଆଉ ଗୋଟେ ଗରିବ ଲୋକଟେ ହେଇଥାଉ ସିଏ ବି ନିୟମ ମାନିକି ଚାଲିବା କଥା, ଗୋଟେ ବଡ଼ ଦୋକାନ ହୋଟେଲ ବି ହେଇଥାଉ ସିଏ ବି ନିୟମ ମାନିକି ଚାଲିବା କଥା। ଯଦି ସେ ବଡ଼ ଦୋକାନୀ ଗୋଟେ ରୋଡ଼ ଉପରେ ମାଡ଼ି ବସିଛି, ତାକୁ ଛଡ଼ାଯାଉଛି ଆଉ ଗୋଟେ ଛୋଟ ଦୋକାନୀକୁ ଉଠେଇ ଦିଆଯାଉଛି, ସେଇଟା ତ ଅନ୍ୟାୟ କଥା। ଅନ୍ୟାୟ ମୁଁ ଭାବୁଛି ବିଏମସି କରିବନି। ସେ ଯେହେତୁ ବିଜ୍ଞପ୍ତି ପ୍ରାପ୍ତି କରୁଛି, ସମସ୍ତଙ୍କୁ ସୁବିଧା କରେଇବ, ଏମାନଙ୍କ ପାଇଁ ସୁବିଧା ସେ କରେଇବ। ଯୋଗ୍ୟତା ତାଙ୍କୁ ଦେଇଦେଉ, ଯେଉଁ ସୁବିଧା ଦେଇଦେଉ, ତାପରେ ତାଙ୍କୁ ବୁଝେଇ ଦେଉ, ସୁବିଧା ଦେଉ, ବୁଝେଇବା ଦେଉ କି ତାଙ୍କୁ ଶିକ୍ଷା ଦେଇଦେବୁ ଯେ ଏଇଭଳିଆ ଏଇଭଳିଆ କରିବେ। ସମସ୍ତେ ତ ଏଜୁକେଟେଡ଼ ନୁହନ୍ତି, ସବୁ ଜିନିଷ ଜାଣିବେ ଯେ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ କହିଦେଇ ହେବ। ତାଙ୍କୁ ଶିକ୍ଷା ଦେବାକୁ ପଡ଼ିବ, ଟ୍ରେନିଂ ଦେବାକୁ ପଡ଼ିବ, ସେଗୁଡ଼ା କର।
ରାଜଧାନୀ ଭୁବନେଶ୍ୱରର ଫୁଟପାଥ ବା ଡ୍ରେନ୍ ଉପରେ ଆଉ ଦେଖିବାକୁ ମିଳିବନି ଉଠା ଦୋକାନୀ।
ଚଳିବା ତ କିଛି ଆଉ ଇଏ ନାହିଁ, ପନ୍ଥା ନାହିଁ। ଯଦି ସିଏ ଉଠେଇବା ଆଗରୁ ଆମ ପାଇଁ କିଛି ଥଇଥାନ ବ୍ୟବସ୍ଥା କରିବାର ନିହାତି ଆବଶ୍ୟକ ରହିଛି। କାରଣ ଏଠି ତ ଫୁଟପାଥ ବୋଲି ତ ରାସ୍ତା ଯେଉଁ ମାନେ ଯୁଆଡ଼େ ଦେଖିବେ ଆଜ୍ଞା ଫୁଟପାଥ କଡ଼େ ତ ମଲ୍ ହେଇଛି, ରେଷ୍ଟୁରାଣ୍ଟ ହେଇଛି, ପ୍ରତ୍ୟେକ ଜିନିଷ ରୋଡ଼ ସାଇଡ଼୍ରେ ହିଁ ହେଉଛି। ରୋଡ଼ ସାଇଡ଼୍ରେ ବି ପାର୍କିଂ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ପରମିସନ୍ ଦେଇକି ରୋଡ଼ ବି ଜାମ୍, ସେ ଗଭର୍ଣ୍ଣମେଣ୍ଟ ବି ନିଜେ ରୋଡ଼ ବଡ଼ ବଡ଼ ଦେଖିଥିବେ ଆପଣ, ରାଜମହଲ ଛକଠୁ ଆରମ୍ଭ କରିକି ବାପୁଜୀ ନଗର ଯେକୌଣସି ରାସ୍ତା ଉପରେ ଗଭର୍ଣ୍ଣମେଣ୍ଟ ସେଠି ଫୁଟପାଥ ଉପରେ ସେଠି ବଡ଼ ବଡ଼ ହୋଟେଲ ରହିଛି, ତା ସାଇଡ଼୍ରେ ତାଙ୍କର ପାର୍କିଂ ରହୁଛି। ପାର୍କିଂ କରିକି ବି ତାଙ୍କ ରୋଡ଼ ଜାମ୍ ହେଉଛି। ଆଉ ତାଙ୍କ ପାଇଁ ତ କିଛି ନାହିଁ। ଆମ ଗରିବ ଲୋକ, ଆମେ ଯେଉଁ ଫୁଟପାଥରେ ଯେକୌଣସି ଦୋକାନ କରିଛୁ, ଆମ ପାଇଁ ତ ସରକାର କିଛି ବ୍ୟବସ୍ଥା କଲା ପରେ ଆମକୁ ଉଠେଇବେ ଯାଇକିନା। ଆଉ ଗରିବ ଲୋକଙ୍କ ପାଇଁ ତ କେହି କିଛି ନାହିଁ ଆଜ୍ଞା। ଆଉ ଏଠି ଉଠା ଦୋକାନ କ'ଣ କଲେ କ'ଣ, ଆମକୁ ତ କିଛି ବ୍ୟବସ୍ଥା କରିନାହାନ୍ତି। ଆଉ ବଡ଼ ଲୋକଙ୍କ ପାଇଁ ତ ତାଙ୍କ ପାଇଁ ତ ତାଙ୍କ ପାଖରେ ତାଙ୍କ ବସା ଉଠା ଭଲ ମନ୍ଦ ତାଙ୍କ ସାଙ୍ଗରେ ରହି, ଆମ ସାଙ୍ଗରେ ତ କିଛି ଇଏ ନାହିଁ। ଏଥିପାଇଁ ଗରିବ ଲୋକଙ୍କ ଉପରେ କିଛି ବି ରଖା ହେଉନି। ଆଉ ପରିଷ୍କାର ପରିମଳ ଦେଖନ୍ତୁ, ଆମ ହୋଟେଲ ଦେଖନ୍ତୁ, ଆମେ ଫୁଟପାଥ ରାସ୍ତା କଡ଼ରେ କରିଛୁ ଏଠି। ୟାକୁ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ୟା ଭିତରେ କ'ଣ ଅପରିଷ୍କାର ଅଛି। ଏବଂ ଆପଣ ଯେ ହୋଟେଲ, ବଡ଼ ବଡ଼ ହୋଟେଲ ଭିତରକୁ ଯାଇକି ଦେଖନ୍ତୁ, ତା ଭିତର ଅପରିଷ୍କାର କେହି ଟାଇପ୍ ରହିଛି। ନିହାତି ମାନେ ଆମ ଫୁଟପାଥ ବେପାରୀଙ୍କ ପାଇଁ କିଛି ସାହାଯ୍ୟ କରିବା ପାଇଁ ବିଏମସି ନିହାତି ଆବଶ୍ୟକ ରହିଛି। ଆଉ ନହେଲେ ତ ଏଠି ମୁଁ ତ ଏକୁଟିଆ ଚଳୁନି, ମୋ ପାଖରେ ଚାରି ଚାରିଟା ପରିବାର ବି ଚଳୁଛି। ଚାରିଟା ଲୋକ କାମ କରୁଛନ୍ତି, ତାଙ୍କ ଚାରିଟା ପରିବାର ବି ଚଳୁଛି ୟା ଭିତରେ। ଆଉ ତାଙ୍କ ପାଇଁ ତ ସରକାର ଯାହା ବି ହେଲେ ଗୋଟେ ବ୍ୟବସ୍ଥା କରିକି ଥଇଥାନ କରିକି ହିଁ ଆମକୁ ଉଚ୍ଛେଦ କରିବା ନିହାତି। ଆମେ ତ ସେଟା ତ ଆଜ୍ଞା ଅଲଗା କଥା। ଏଷ୍ଟିମେଟ୍ଟା କ'ଣ କି, ଆମେ ଧର ଆମେ ଗୋଟେ ମିଲ୍ଟେ ବିକୁଛୁ 5 ଟଙ୍କା, ତାକୁ ଆମେ 6 ଟଙ୍କା କରିକି ଏଷ୍ଟିମେଟ୍ ବଢ଼େଇ ପାରିବୁ କି ଆମେ ଏଷ୍ଟିମେଟ୍। ସରକାର ପକ୍ଷରୁ ତ ସାହାଯ୍ୟ ନିହାତି ଆବଶ୍ୟକ ଆଜ୍ଞା ଫୁଟପାଥ ଦୋକାନ ପାଇଁ। ତାଙ୍କର ତ କିଛି ଆଗକୁ ନାହିଁ ନା ପଛକୁ ନାହିଁ। ଏମାନେ ଡେଲି, ଆମେ ଡେଲି ଖଟିବୁ, ଡେଲି ଖାଇବୁ, ତାର ଆମର ବି ଆଉ କିଛି ବଞ୍ଚିତ ନାହିଁ, ଆମ ପାଖରେ ସଞ୍ଚୟ ବୋଲି ଜିନିଷ ନାହିଁ। ତା ସରକାର ହିଁ ଯାହା ସଞ୍ଚୟ କରିବା ପାଇଁ ଆମକୁ ବ୍ୟବସ୍ଥା କରିବା। ଉଠେଇଲେ ତ ଆମ ପାଇଁ ବିକଳ୍ପ କିଛି ନାହିଁ। ସେଟା ତ ଚଳିବାଟା ହେଉଛି ତ ଆଜ୍ଞା ନିହାତି ମୁସ୍କିଲ। ଆଉ ତା ପାଇଁ ତ ଆମକୁ କିଛି ନାହିଁ। ସରକାର କ'ଣ ସେଟା ତ ଭାବୁନାହାନ୍ତି। ସରକାର ନିଜେ ଯିଏ ତ ବସିଛନ୍ତି ସିଏ ତ ନିଜେ କିଛି ଭାବୁନାହାନ୍ତି ଗରିବ ଲୋକଙ୍କ ପାଇଁ କିଛି ଇଏ ଥଇଥାନ କରିବା ପାଇଁ। ହଁ, ଭୋଟ ବେଳକୁ ତ ଆଜ୍ଞା ସରକାର ନିହାତି ଆସିକି 5 ଥର ଆସିକି ଘର ଦୁଆର ମୁହଁରେ ଆସିକି ଆମେ ତମ ପାଇଁ ଏଇଆ କରିଦେବୁ, କାଲି ସେଇଆ କରିଦେବୁ, ଆଜି ଏଠି ଦୋକାନଟା ଅଛି ତମ ପାଇଁ କାଲି ସେଠି ଗୋଟେ ଭେଣ୍ଡିଂ ଜୋନ୍ ବନେଇଦେବୁ, କେତେ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ଭୋଟ ସରିଲା ପରେ ତ କୌଣସି ପ୍ରତିଶ୍ରୁତି ରଖୁନାହାନ୍ତି ସରକାର। ପ୍ରଥମେ କହିଲେ ଯେ ଏଇ ଯେଉଁ କର୍ପୋରେଟର ଇଲେକ୍ସନ୍ ହେଲା, ଆମର ଯେଉଁ ଇଏ କାଉନସିଲିଂ ଇଲେକ୍ସନ୍ ହେଲା, କହିଲେ ଆମର ଏଠି ତୁମେ ଇଏ ଦିଅ, ଭୋଟ ଦିଅ, ଆମେ ତୁମ ପାଇଁ ଗୋଟେ ଭେଣ୍ଡିଂ ଜୋନ୍ ତିଆରି କରିବୁ, ଏଠି କେତେ ବେପାରୀ ଅଛନ୍ତି ଲେଖାପଢ଼ା କରିକି ସବୁ ଲେଖି ଲିଷ୍ଟ କରିନେଲେ। ତାପରେ ଆଉ କୌଣସି କିଛି ନାହିଁ। ପୁଣି ଏବେ କହିଛନ୍ତି କ'ଣ ରାସ୍ତା ଚଉଡ଼ା ହେବ, ଏଠି ଫୁଟପାଥ ତିଆରି ହେବ, ଏଠୁ ଏଇନା ଉଚ୍ଛେଦ କରାଯିବ, ଆମକୁ କହିକି ଯାଇଛନ୍ତି।
ନାଇଁ, ଆକ୍ଚୁଆଲି ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ବିଏମସିର ନିଷ୍ପତ୍ତି ଠିକ୍। ଇଏ ଉଠା ଦୋକାନୀମାନେ କାହିଁକି ରହିବେ ଭୁବନେଶ୍ୱରରେ? ଏମାନେ ମଳି ମୁଣ୍ଡିଆ ଲୋକ, ଏମାନେ ସାର୍ଟ ମୋଚଡ଼ା ହେଇଯାଇଥିବ, ପ୍ୟାଣ୍ଟ କୋଚଡ଼ା ହେଇଯାଇଥିବ, ଏହାକୁ ପିନ୍ଧିକି ଏମାନେ ଉଠା ଦୋକାନୀ କରିବେ? ଏଠି ଭୁବନେଶ୍ୱରରେ ହାଇଫାଇ ଲୋକ ରୁହନ୍ତି, ଏଠି ଟିପଟପ୍ ହେବା ଦରକାର। ଯେତେବେଳେ ଉଠା ଦୋକାନୀ ଧନ୍ଦା କରିବେ ସେମାନଙ୍କୁ ନିହାତି ବାଧୁଛି। ଯେତେବେଳେ ଏଇ ରାସ୍ତା ଦେଇକି ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ଯାଉଛନ୍ତି, ରାସ୍ତା ଦେଇକି ସଚିବ ଯାଉଛନ୍ତି, ତାଙ୍କୁ ଭାରି ଆଘାତ ଲାଗୁଛି ଯେ ଏଇ ଯେଉଁ ମଳି ମୁଣ୍ଡିଆ ଲୋକ ଗୁଡ଼ାକ ଯେତେବେଳେ ବେପାର କରୁଛନ୍ତି। କହିବା କଥା ଦେଖନ୍ତୁ, ଏମାନଙ୍କ ପ୍ରତି ଏମାନଙ୍କର ଦରଦ କ'ଣ? ଉଠା ଦୋକାନୀ କି ଛୋଟ ମୋଟ ବ୍ୟବସାୟୀ ହୁଅନ୍ତୁ କି ମଳି ମୁଣ୍ଡିଆ ଲୋକ ଯେଉଁମାନେ ପରିବାର ମେଣ୍ଟେଇବା ପାଇଁ ଭୁବନେଶ୍ୱର ଆସିଛନ୍ତି, ସେମାନେ ଯେତେବେଳେ ପରିବାର ମେଣ୍ଟଉଛନ୍ତି ତାକୁ ସହିପାରୁନାହାନ୍ତି। କ'ଣ ହେଇଛି ଜିନିଷ ଆପଣ ଦେଖିବେ, ଏମାନଙ୍କ ପ୍ରତି ଆଜି ଆରମ୍ଭ ନୁହେଁ ଯେ ଏମାନଙ୍କର ଖାଇବା ଥାଳିରେ ଗୋଡ଼ ମାରିବା ରାଜ୍ୟ ସରକାରଙ୍କର ଏଇଟା ପ୍ରଥମ ଥର ନୁହେଁ। ଆପଣ ଦେଖିବେ ଯେତେ ଥର ହେଇଛି। ଏଇ କିଛି ଦିନ ତଳେ ଆମେ ଦେଖୁଥିଲୁ ଯେତେବେଳେ ଗୋଟିଏ ରିଲାଏନ୍ସ ଫ୍ରେଶର ଏକ୍ସପାୟାର ପଳେଇଯାଇଥିବା ଜିନିଷ ବାହାରିଲା, ତାଙ୍କୁ ଆପଣଙ୍କର ବିଏମସି ଆସିଲା, ତାଙ୍କୁ ଖାଲି ଉପଦେଶ ଦେଇ ପଳେଇଲା ଯେ ତୁମେ ଏଭଳି ଜିନିଷ ବିକ୍ରି କରନ୍ତୁ ନାହିଁ। କିନ୍ତୁ ଯଦି ଉଠା ଦୋକାନୀ ଗୋଟେ ଏଇଭଳିଆ ଜିନିଷ ବିକ୍ରି କରିଥାନ୍ତା, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ତା ଦୋକାନ ସିଜ୍, ତାକୁ ବାନ୍ଧିକି ଆରେଷ୍ଟ କରିଥାନ୍ତେ। ଏମାନଙ୍କ ପ୍ରତି ଏଭଳି ମନୋଭାବ ଆରମ୍ଭ ରହିଆସିଛି। ଆପଣ ମନେ ପକାନ୍ତୁ କରୋନା ସମୟରେ, ଯେତେବେଳେ କୋଭିଡ଼ ସମୟରେ ଲୋକଙ୍କ ପାଖରେ ପରଚେଜ୍ କାପାବିଲିଟି ନଥିଲା, ଲୋକେ ରାସ୍ତାରେ ପାଦରେ ଚାଲି ଚାଲି ଯାଉଥିଲେ, ସେତେବେଳେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ହାଇଫାଇ ଲୋକଙ୍କୁ, ଯେଉଁମାନେ ସୁଟ୍ ବୁଟ୍ର ସରକାର, ଯେଉଁମାନେ ସୁଟ୍ ବୁଟ୍ ପିନ୍ଧିକି ରାଜ୍ୟ ସରକାର ସୁଟ୍ ବୁଟ୍ ପିନ୍ଧିକି ବ୍ୟବସାୟ କରନ୍ତି, ସେମାନଙ୍କୁ ଏମାନେ ଫ୍ଲାଇଟ୍ରେ ଆଣିଲେ ଦେଶ ଭିତରକୁ, ସେମାନଙ୍କ ପ୍ରତି ଏମାନଙ୍କ ଦରଦ ରହିଲା। କିନ୍ତୁ ଉଠା ଦୋକାନୀ, ରାସ୍ତା କଡ଼ରେ ଭେଣ୍ଡର, ସେମାନଙ୍କ ପ୍ରତି ଏମାନଙ୍କର ଟଙ୍କାଟିଏ ଦରଦ ରହିଲା ନାହିଁ। ଏମାନେ ରାଜରାସ୍ତାରେ ହଜାର ହଜାର କିଲୋମିଟର ଚାଲିଲେ। ଇଏ ହେଉଛି କରୋନାର ଅବସ୍ଥା। ନାଇଁ, ସରକାରଙ୍କର ପ୍ରଥମ ଆନ୍ତରିକତା ରହୁଛି ଯେ ଏମାନେ କେମିତି ଏଠୁ ନିପାତ ହେଇଯାଆନ୍ତୁ। ଏମାନେ ନିପାତ ହେଇଗଲା ପରେ ସେ ସବୁ ବ୍ୟବସାୟ କରିବ କିଏ ନା ବଡ଼ ବଡ଼ କର୍ପୋରେଟ୍, ବଡ଼ ବଡ଼ ଶିଳ୍ପପତିମାନେ ଏଇ ବ୍ୟବସାୟ କରିବେ। ବଡ଼ ବଡ଼ ଶିଳ୍ପପତିମାନେ ବ୍ୟବସାୟ କରିବା ପାଇଁ ସେମାନଙ୍କ ରାଜ୍ୟ ସରକାରଙ୍କୁ ବଟି ଦେବା ପାଇଁ ଗୋଟେ ଆଇନ ପଳେଇ ଆସିଛି 2017 ମସିହାରୁ ଯେ ଆଜ୍ଞା ଇଲେକ୍ଟ୍ରାଲ ବଣ୍ଡ, ଏମାନେ ସିଧାସଳଖ ପଇସା ରାଜ୍ୟ ସରକାରଙ୍କୁ ହଉ ଆପଣଙ୍କର ପଲିଟିକାଲ ପାର୍ଟିମାନଙ୍କୁ ଦେଇପାରିବେ, କିନ୍ତୁ ଉଠା ଦୋକାନୀମାନେ ଏମାନେ ତ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ପଇସା ଦେଇପାରିବେନି। ଏମାନେ ବଟି ଆଦାୟ କରାଯାଇପାରିବ ନାହିଁ। ଏବେ ଏଇ ଦଶହରାରେ ଆମେ ଦେଖୁଥିଲୁ କମିଶନର ପୋଲିସ ନିଷ୍ପତ୍ତି ନେଇଥିଲେ ଯେ ବଟିକୁ ନା ବଟି ଦେଇପାରିବନି, କିନ୍ତୁ ଯେଉଁମାନେ ବଡ଼ ବଡ଼ ପୁଞ୍ଜିପତି ରହିଲେ, ବଡ଼ ବଡ଼ ଶିଳ୍ପପତି ରହିଲେ, ସେମାନଙ୍କ ଠାରୁ ରାଜନୈତିକ ଦଳମାନେ ସିଧାସଳଖ ଭାବରେ କର୍ପୋରେଟ୍ ଚାନ୍ଦା ହିସାବରେ ବଟିକୁ ଏମାନେ ଲିଗାଲାଇଜ୍ କରିଦେଲେ ଯେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଏମାନେ ପଇସା ଦେବେ। ଯଦି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ପଇସା ଦେବେ ତାହେଲେ ତାଙ୍କ ପ୍ରତି ଏମାନଙ୍କ ଦରଦ ରହିବ, ପଲିଟିକାଲ ପାର୍ଟିମାନଙ୍କର ଦରଦ ରହିବ ଶିଳ୍ପପତି ଏବଂ ପୁଞ୍ଜିପତିମାନଙ୍କ ପ୍ରତି, କିନ୍ତୁ ପଲିଟିକାଲ ପାର୍ଟିମାନଙ୍କର ଦରଦ ରହିବନି ଉଠା ଦୋକାନୀ ପ୍ରତି, କାରଣ ଏମାନେ ତ ଦାଦା ବଟିକୁ ମନା କରିଦେଇଛନ୍ତି ନା।
ନାଇଁ, ଦେଖନ୍ତୁ, ବିଏମସିର ଏଇ ଯେଉଁ ଆଭିମୁଖ୍ୟ ଠିକ୍ ଅଛି ଯେ ଯେଉଁମାନଙ୍କ ପାର୍କିଂ ସୁବିଧା ନାହିଁ, ଯେଉଁମାନେ ଅସ୍ୱାସ୍ଥ୍ୟକର ଭାବରେ ଖାଦ୍ୟ ପରିବେଷଣ କରୁଛନ୍ତି, ପରିଷ୍କାର ପରିଚ୍ଛନ୍ନ ନାହିଁ, ତାଙ୍କୁ ଆମେ ତାଗିଦ କରିବା। କିନ୍ତୁ ଆମେ ଆଉ ଗୋଟେ ଦେଖିବା, ଯଦି ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବା ପୂର୍ବରୁ ଆମେ ଦେଖିବା ଯେ ତାଙ୍କ ଥଇଥାନ ବ୍ୟବସ୍ଥା କରିବା ଦରକାର। ସେ ଯଦି ଗୋଟେ ଜାଗାରୁ ଉଠିଲେ ତାହେଲେ ଆଉ କେଉଁ ଜାଗାରେ ତାଙ୍କୁ ରେକମେଣ୍ଡ କରିହେବ, ତାଙ୍କୁ ଆପଏଣ୍ଟମେଣ୍ଟ କରିହେବ, ସେମାନେ ବି ତାଙ୍କ ଜୀବିକା ତାଙ୍କର ନିର୍ବାହ କରିବେ। କାରଣ ଦେଖନ୍ତୁ, ଯଦି ଯେଉଁମାନେ ସବୁ ଉଠା ଦୋକାନ କରୁଛନ୍ତି ସେମାନେ ସବୁ କେହି ଗୋଟେ ଭଲ ଶ୍ରେଣୀର ନାହାନ୍ତି ବା କେହି ଗୋଟେ ଯାହାର ସମ୍ବଳ ଥିବ ସେମାନେ ସବୁ ନାହାନ୍ତି। କେଉଁମାନେ ବିକଳାଙ୍ଗ, କେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ଗରିବ, ଦିନ ମଜୁରିଆ, ଅନ୍ଧ, ଏଇଭଳି ଭାବେ କିଛି ଲୋକମାନେ ଯେଉଁମାନେ କରୁଛନ୍ତି, ଯେଉଁମାନେ ବସ୍ତି ରହୁଛନ୍ତି, ସେମାନଙ୍କର ଗୋଟେ ଏଇଟା ଗୋଟେ ଗୁଜୁରାଣର ଗୋଟେ ମାଧ୍ୟମ। ସେମାନେ କିଛି ପଇସା ଇନକମ୍ କଲେ ତାଙ୍କ ଘର ଚଳୁଛି। ତାଙ୍କୁ ହଠାତ୍ ବିନା ନୋଟିସ୍ରେ ବନ୍ଦ କରିଦେଲେ ଏଇଟା ଠିକ୍ ଲାଗୁନି। ତାଙ୍କୁ ଯଦି ଆଗରୁ ନୋଟିସ୍ ଦିଆଯିବା ଦରକାର ଏବଂ ତାକୁ ଗୋଟେ ଜାଗାକୁ ଥଇଥାନ ବ୍ୟବସ୍ଥା କରିକି କଲେ ଏଇଟା ସୁନ୍ଦର ହେବ ଏବଂ ସେଇଟା ହେଲେ ବିଏମସି ମେୟର, କମିଶନର ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଇପାରିବା। ଆଉ ଗୋଟେ କଥା ଆପଣ ଦେଖିପାରିବେ ଯେ ଯେଉଁଭଳି ଭାବରେ ଆମର କିଶୋର ଭାଇନାଙ୍କୁ ମଟନକୁ ଯେମିତି ଭାବରେ ଆସିଲେ, ଫୁଡ୍ ଲାଇସେନ୍ସ ନାହିଁ, କିଛି ନାହିଁ, ତାଙ୍କୁ କ'ଣ ଏତେ 22 ବର୍ଷ ଧରିକି ସେ ଚାଲୁଥିଲା କଣ୍ଟିନ୍ୟୁ, ବହୁତ ନେତା ମନ୍ତ୍ରୀ ଖାଉଥିଲେ, ସମସ୍ତେ ଖାଉଥିଲେ, ବଡ଼ ବଡ଼ ବ୍ଲଗର ମାନେ କରୁଥିଲେ, କିନ୍ତୁ ହଠାତ୍ ତାଙ୍କୁ ଆସି ଭାଙ୍ଗିଦେଲେ, ତାଙ୍କର ଜୀବିକା ଅର୍ଜନ ବନ୍ଦ ହେଇଗଲା। ଲୋକ 150 ଟଙ୍କାରେ ମଟନ ଭାତ ଖାଉଥିଲେ, ସେଇଟା ବନ୍ଦ ହେଇଗଲା। ତାଙ୍କର 22 ଜଣ ଫ୍ୟାମିଲି ଚଳୁଥିଲେ, 22ଟା ପିଲା ଚଳୁଥିଲେ, ସେଇଟା ବନ୍ଦ କରିଦିଆଗଲା। ଏଇସବୁ ଠିକ୍ ଲାଗୁନି। ଗୋଟେ ବିନା ନୋଟିସ୍ରେ ହଠାତ୍ ଆସି ଭାଙ୍ଗିଦେବା, ରାଗ ରଖି, ଆକ୍ରୋଶ ରଖିକି, ସେଇଟା ବିଏମସିର ଠିକ୍ ହେଉନି। ଯାହା କରିବେ ଥଇଥାନ କରି କରନ୍ତୁ।
ବିଏମସି ପକ୍ଷରୁ ଏଭଳି ବିଜ୍ଞପ୍ତି ପରେ ଏହାକୁ ତୀବ୍ର ବିରୋଧ କରିଛି ଉଠା ଦୋକାନୀ ମହାସଂଘ। ଯଦି ଏହା ଆଇନକୁ ପ୍ରତ୍ୟାହାର କରାନଯାଏ ତାହେଲେ ଆଗାମୀ ଦିନରେ ଏହାକୁ ବିରୋଧ କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ନମସ୍କାର।